ସାରା ଦେଶରେ ହଜାର ହଜାର ମନ୍ଦିରକୁ ଧ୍ୱଂସ କରିଥିଲେ ଔରଙ୍ଗଜେବ। ସେଥିମଧ୍ୟରୁ ରାଜସ୍ଥାନ ମଧ୍ୟ ବାଦ୍ ପଡ଼ିନଥିଲା। କିନ୍ତୁ ଏଠାରେ ମାଙ୍କର ଏପରି ଏକ ମନ୍ଦିର ରହିଛି, ଯେଉଁଠି ଔରଙ୍ଗଜେବଙ୍କର ସାହସ ପାଇନଥିଲା। ରାଜସ୍ଥାନର ଜିନ୍ମାତା ମନ୍ଦିର, ଯାହାକି ସବୁବେଳେ ଚର୍ଚ୍ଚା ଘେରରେ ରହିଥାଏ। ଭାରତରେ ହଜାର ହଜାର ମନ୍ଦିର ରହିଛି। ଆସ୍ଥା ଓ ବିଶ୍ୱାସର ଦେଶ ଭାରତରେ ଏପରି ଅନେକ ମନ୍ଦିର ରହିଛି, ଯାହା ଅତ୍ୟନ୍ତ ରହସ୍ୟମୟ। ରାଜସ୍ଥାନର ସିକର ଜିଲ୍ଲାରେ ଥିବା ଜିନ୍ମାତାଙ୍କ ମନ୍ଦିର ବହୁତ ପ୍ରସିଦ୍ଧ। କୁହାଯାଏ ଯେ ଏହି ମନ୍ଦିରରେ ଔରଙ୍ଗଜେବଙ୍କୁ ନତମସ୍ତକ ହେବାକୁ ପଡ଼ିଥିଲା। ଔରଙ୍ଗଜେବ ହିଁ ପ୍ରଥମେ ମନ୍ଦିରରେ ଅଖଣ୍ଡ ଜ୍ୟୋତି ଲଗାଇବା ଆରମ୍ଭ କରିଥିଲେ ଆଉ ଦିଲ୍ଲୀ ଦରବାରରୁ ତେଲ ପଠାଇବା ଆରମ୍ଭ କଲେ। ଜିନ୍ମାତା ମନ୍ଦିରରେ ସେବେଠାରୁ ଏହି ଅଖଣ୍ଡ ଜ୍ୟୋତି ଜଳି ଆସୁଛି। ସୂଚନା ଅନୁସାରେ, ଯେତେବେଳେ ଔରଙ୍ଗଜେବଙ୍କ ସେନା ଉତ୍ତର ଭାରତର ମନ୍ଦିର ଉପରେ ଆକ୍ରମଣ କରୁଥିଲେ, ସେତେବେଳେ ଜିନ୍ ମାତାଙ୍କ ମନ୍ଦିରକୁ ମଧ୍ୟ ଆକ୍ରମଣ କରିବାକୁ ଚାହୁଁଥିଲେ। ମୁଗଲ ଆକ୍ରମଣରୁ ବଞ୍ଚିବା ପାଇଁ ଗ୍ରାମବାସୀ ତଥା ମନ୍ଦିର ପୂଜାରୀ ମାଙ୍କ ପାଖରେ ଗୁହାରି ଲଗାଇଲେ, ଯାହାପରେ ମୁଗଲ ସେନାଙ୍କ ଉପରେ ଭଁର ଆକ୍ରମଣ କରିଥିଲେ। ଏହାକୁ ଦେଖି ମୁଗଲ ସେନା ଡରିଯାଇଥିଲେ। ପରେ ମାତାଙ୍କ ଚମତ୍କାର ସମ୍ପର୍କରେ ଜାଣିପାରିଲେ। ପରେ ନିଜ ଭୁଲ ମାନି ମାତାଙ୍କ ମନ୍ଦିରରେ ଅଖଣ୍ଡ ଜ୍ୟୋତି ଜଳାଇବା ପାଇଁ ସଂକଳ୍ପ ନେଲେ। ଏଠାରେ ଚୈତ୍ର ନବରାତ୍ର ମେଳାର ବଡ଼ ଆୟୋଜନ ହୋଇଥାଏ। ଏହି ସମୟରେ ଅନେକ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ ପାଇଁ ଛୁଟି ଆସିଥାନ୍ତି। Bureau report, ରାଇସିଙ୍ଗ Odisha.